ଆଜିକାଲି ସମସ୍ତେ ଟିକେ ଟିକେ କଥାରେ ଡିପ୍ରେସନର ଶିକାର ହେଉଛନ୍ତି। ଏହାର ଅନେକ ଥେରାପି ରହିଛି, ଯେମିତି କାଉନସିଲିଂର ସାହାରା ନିଆଯାଏ, ବେଳେବେଳେ ବିଶେଷଜ୍ଞ ମେଡ଼ିସିନର ସାହାରା ମଧ୍ୟ ନେଇଥାନ୍ତି। କିନ୍ତୁ କୁହାଯାଏ, ଇନଷ୍ଟାଣ୍ଟ ରିଲାକ୍ସ ବା ରିଲିଫ୍ ପାଇବାକୁ ହେଲେ ଆପଣଙ୍କୁ ଆଲିଙ୍ଗନ ବା ହଗ୍ କରିବା ମଧ୍ୟ ଜରୁରୀ। ଯେମିତି ଆପଣ ଜାଣିଥିବେ, ସବୁବେଳେ କୁହାଯାଏ, ଆପଣ ଯଦି ଗଛକୁ ହଗ୍ କରୁଛନ୍ତି ବା ଆଲିଙ୍ଗନ କରୁଛନ୍ତି, ଆପଣଙ୍କ ମୁଡ୍ ଠିକ୍ ହେଇଯିବ। ଠିକ୍ ସେମିତି ଆପଣ ଭଲ ପାଉଥିବା ବ୍ୟକ୍ତି ବା ଆପଣଙ୍କୁ ଯିଏ ଭଲ ପାଉଛି ବା କାହାକୁ ଯଦି ଆପଣ ହଗ୍ କରୁଛନ୍ତି ବା ଆଲିଙ୍ଗନ କରୁଛନ୍ତି କିଛି ସମୟ, ତାହେଲେ ଆପଣଙ୍କ ମୁଡ୍ ଠିକ୍ ହେଇଯିବ, ଡିପ୍ରେସନ୍ ସମସ୍ୟା ମଧ୍ୟ କଣ୍ଟ୍ରୋଲରେ ରହିବ। ତେବେ ଆସନ୍ତୁ, ଆମ ବିଶେଷଜ୍ଞଙ୍କ ମତ କ'ଣ ଶୁଣିନେବା।
ବହୁତ ଗୁଡ଼ିଏ ଷ୍ଟଡ଼ିଜ୍ କରାହେଇଛି, ଯେଉଁଥିରେ କି ଦେଖାହେଇଛି ଯେଉଁମାନେ ସବୁ ହଗ୍ କରନ୍ତି କିମ୍ବା ଫିଜିକାଲ୍ ଆଫେକ୍ସନ୍ ଦେଖାନ୍ତି, ଆଉ ତାଙ୍କ ପେସେଣ୍ଟମାନଙ୍କ ପାଇଁ କି ତାଙ୍କର ଯେଉଁ ଯାହା ପ୍ରତି ଆଫେକ୍ସନ୍ଟା ଦେଖାନ୍ତି, ତାଙ୍କ ପାଇଁ ଏଇ ଜିନିଷଟା ବହୁତ ସାଇକୋଲୋଜିକାଲି ଟିକେ ବେନିଫିଟ୍ ଦେଇଥାଏ। ଦେଖାଯାଇଛି କି ଯେତେବେଳେ ଆମେ କେଉଁ ମଣିଷକୁ ହଗ୍ କରୁ, ତାର ଆମର ଗୋଟେ ବ୍ରେନ୍ରେ ଗୋଟେ ହରମୋନ୍ ଥାଏ ଅକ୍ସିଟୋସିନ୍, ସେଇଟା ରିଲିଜ୍ ହୁଏ। ଆଉ ସିନ୍ସ ସେଇଟା ରିଲିଜ୍ ହେଲେ ଆମ ଷ୍ଟ୍ରେସ୍ ଲେଭେଲ୍ କମିଯାଏ, ଆମର ବଡ଼ିରେ କର୍ଟିସଲ୍ ରିଲିଜ୍ ବି କମିଯାଇଥାଏ। ତ ଯାହାଫଳରୁ ଏଇଟା ବେନିଫିସିଆଲ୍ ହେଇଥାଏ। ଯେତେବେଳକୁ ଆମେ କେଉଁ ମଣିଷକୁ କିଛି ଫିଜିକାଲ୍ ଆଫେକ୍ସନ୍ ଦେଖାଉ କିମ୍ବା ହଗ୍ କରୁ, ତ ସେଇ ଟାଇମ୍ରେ ବ୍ରେନ୍ରେ ଆମର ହରମୋନ୍ ଯେଉଁଟା ଥାଏ ଅକ୍ସିଟୋସିନ୍, ଯେଉଁଟାକି ନ୍ୟାଚୁରାଲି ସିକ୍ରେଟ୍ ହୁଏ ଯେତେବେଳକୁ ଗୋଟେ ମଦର ତା ଛୁଆକୁ ଗେଲ କରିଥାଏ କି କୁଣ୍ଡଉଥାଏ, ସେଇ ଜିନିଷଟା ଆମର ନ୍ୟାଚୁରାଲି ସିକ୍ରେଟ୍ ହେଲେ ଏଇ ଜିନିଷଟା ଆମକୁ ଗୋଟେ ଏଙ୍ଗଜାଇଟି ଲେଭେଲ୍ କମାଇଥାଏ, ଆମ ଡିପ୍ରେସନ୍ଟାକୁ କମେଇଥାଏ ଆଉ ଇଭେନ୍ ଆମକୁ ଗୋଟେ ଫିଲ୍ ଗୁଡ଼୍ ଫ୍ୟାକ୍ଟର ଦେଇଥାଏ। ବହୁତ ଗୁଡ଼ିଏ ଡିଜିଜ୍ ଗୁଡ଼ା ଲାଇଫଷ୍ଟାଇଲ୍ ରିଲେଟେଡ଼୍ ଥାଏ, ଯେଉଁଟାକି କାରଣ ମେଜରିଟି ଅଫ୍ ଟାଇମ୍ ଷ୍ଟ୍ରେସ୍ ଥାଏ। ତ ଯେତେବେଳକୁ ଆମେ ଏମିତିଆ ଟାଇପ୍ର କିଛି ଥେରାପି କରୁ ଯେଉଁଥିରେ କି ଆମର ନ୍ୟାଚୁରାଲି ବଡ଼ିରେ ଅକ୍ସିଟୋସିନ୍ ରିଲିଜ୍ ହୁଏ, ତ ଏଇ ଜିନିଷର କମିବାର ଟିକେ ଚାନ୍ସେସ୍ ଥାଏ। ପେନ୍ ବି ଗୋଟେ ପ୍ରକାର ଷ୍ଟ୍ରେସ୍ ସାଙ୍ଗରେ ବଢ଼ିଥାଏ। ଯେଉଁମାନେ ସବୁ କ୍ରନିକ୍ ପେନ୍ ସିଣ୍ଡ୍ରୋମ୍ ଥାଏ, ସେଇଟା ବି ଗୋଟେ ପ୍ରକାର, ଯେତେ ଷ୍ଟ୍ରେସ୍ ବଢ଼ିଥାଏ ସେତେ ପେନ୍ ବଢ଼ିଥାଏ। ତ ଏଇସବୁ ଥେରାପିରୁ ବି ତାଙ୍କ ପେନ୍ ଟିକେ କମିଥାଏ। ହରମୋନ୍ ସାଙ୍ଗରେ ଆମର ବହୁତ ଗୁଡ଼ିଏ ସାଇକାଟ୍ରିକ୍ କଣ୍ଡିସନ୍ସର ଲିଙ୍କ ଥାଏ, ଯେମିତିକି ଥାଇରଏଡ଼୍ ମେଜରିଟି ଯେଉଁଟା ଥାଏ ହରମୋନ୍, ସେଇଟା ଆମର ମୁଡ଼୍ସ ଉପରେ ବହୁତ ଡିପେଣ୍ଡେଣ୍ଟ ଥାଏ। ଯେହେତୁ ଯେଉଁ ଲୋକମାନଙ୍କର ହାଇପୋଥାଇରଏଡ଼୍ ଭଳିଆ କଣ୍ଡିସନ୍ ଥାଏ, ଯେଉଁଟାକି ଥାଇରଏଡ଼୍ ହରମୋନ୍ ଆମ ବଡ଼ିରେ କମିଯାଇଥାଏ, ସେଥିରେ ଡିପ୍ରେସନ୍ ଅଧିକ ହେବାର ଚାନ୍ସେସ୍ ଥାଏ। ଥାଇରଏଡ଼୍ ବେଶୀ ହେଇଗଲେ ଏଙ୍ଗଜାଇଟି ହେବାର, ସାଇକୋସିସ୍ ହେବାର ଚାନ୍ସେସ୍ ଥାଏ। ବଡ଼ିରେ ଗୋଟେ ହରମୋନ୍ ଅଛି ଯେଉଁଟାକି କର୍ଟିସୋଲ୍ ଥାଏ, ଯେଉଁଟାକି ଷ୍ଟ୍ରେସ୍ରେ ବହୁତ ରିଲିଜ୍ ହେଇଥାଏ। ଆଉ ସେଇ କର୍ଟିସୋଲ୍ଟା ବି ଆମର ଅଦର ବହୁତ ଗୁଡ଼ିଏ କଣ୍ଡିସନ୍ସକୁ ରିଫ୍ଲେକ୍ଟ କରିଥାଏ, ଯେମିତିକି ହାଇପରଟେନସନ୍ ହେବା, ଡାଇବେଟିସ୍ ହେବା, ସେଟା ସବୁ ବି ବଢ଼େଇଥାଏ। ସେଇଟା ବେସିକାଲି ଏଇଟା ଭେରି କଣ୍ଟ୍ରୋଭର୍ସିଆଲ୍ ଜିନିଷ। ବେସିକାଲି ଆମକୁ ଜାଣିବା ଦରକାର କି ପେସେଣ୍ଟ କାହାକୁ କନସେଣ୍ଟ ଦେଉଛି କି ନାହିଁ ହଗ୍ କରିବା ପାଇଁ। ବହୁତ ଲୋକମାନେ ଫିଜିକାଲ୍ ଆଫେକ୍ସନ୍ ପାଇଁ ବେଶୀ ଭେରି କମ୍ଫର୍ଟେବଲ୍ ନଥାନ୍ତି, ତ ତାଙ୍କ ପାଇଁ ଏଇ ଥେରାପିଟା ହେଇପାରେ କମ୍ଫର୍ଟେବଲ୍ ନ ଥାଇପାରେ। ଯେଉଁମାନେ ସବୁ ରେଡ଼ି ଫର୍ this therapy, ତାହେଲେ ତାଙ୍କୁ ମ୍ୟାକ୍ସିମମ୍ ଆମେ କହୁ 15 ଟୁ 20 ସେକେଣ୍ଡସ୍ ପର୍ଯ୍ୟନ୍ତ ହଗ୍ କରିବା ପାଇଁ।